ପର୍ବପର୍ବାଣୀ ଆସିଲେ ଆମ ଓଡ଼ିଆ ଘରେ ପିଠାପଣା ହେବାଟା ତ ନିହାତି ଜରୁରୀ। ଆଜି ଚାଲନ୍ତୁ ବନେଇବା ଦଶହରା ସ୍ପେଶାଲ ନରମ ନରମ କଅଁଳିଆ ମଣ୍ଡା ପିଠା, ସେ ବି ପୁଣି ବିନା ଚୁନାରେ, କମ୍ ଟାଇମ୍ରେ ଆଉ ବହୁତ ସହଜରେ। ଏହିପରି ଥରେ ବନାନ୍ତୁ, ଜନ୍ତୁଣି ବି ପୁରା ପ୍ଲେନ୍ ବନିବ, ବିଲକୁଲ ବି ବିଣ୍ଡା ବିଣ୍ଡା ହେବନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ସମ୍ପୂର୍ଣ୍ଣ କିଚେନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମୁଁ ଏଇ କପ୍ରେ 5-6 ଘଣ୍ଟା ପୂର୍ବରୁ ଗୋଟେ କପ୍ ଚାଉଳକୁ ଭିଜେଇ ଦେଇଥିଲି। ଏବେ ତାକୁ ଧୋଇକି ଗ୍ରାଇଣ୍ଡର ଗିନାରେ ନେଇଯାଉଛି। ଚାଉଳକୁ ଚୁନା କଲେ ତାକୁ ଧୋଇକି ଶୁଖେଇକି ଚୁନା କରି ପୁଣି ଚଲେଇବାକୁ ପଡ଼େ, ବହୁତ ଟାଇମ୍ ଲାଗିଥାଏ। ମୁଁ ଆଜି ବାଟିକି ଜନ୍ତିବି। ତ ଏଇଠି ଗୋଟିଏ କପ୍ ଚାଉଳକୁ ମୁଁ ହାଫ୍ କପ୍ ପାଣି ଦେଇକି ଭଲସେ ଚିକଣ କରି ବାଟି ନେଇଯାଉଛି। ଦେଖନ୍ତୁ, ଏହିପରି ପୁରା ପ୍ଲେନ୍ ହେବା ଦରକାର। ଏବେ ଏହି ବ୍ୟାଟରକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଉଛି। ଆଉ ଏପଟେ ଗ୍ୟାସ୍ରେ କଡ଼େଇ ବସେଇକି ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ମାପିକି ଗୋଟେ କପ୍ ପାଣି ଦେଇଦେଇଛି। ହାଫ୍ ଚାମଚଠୁ କମ୍ ଲୁଣ ଦେଇଛି ଆଉ ଗୋଟେ ଚାମଚ ଚିନି ଦେଇଛି। ବେଶୀ ଚିନି କି ବେଶୀ ଲୁଣ ଦେବେନି। ପାଣି ଗରମ ହେଇ ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଆଉ ସେତିକି ବେଳେ ଏଇ ଯେଉଁ ଚାଉଳ ବ୍ୟାଟରକୁ ଧୀରେ ଧୀରେ ଢାଳିବେ, ଧୀରେ ଧୀରେ ଢାଳିବେ ଆଉ କଣ୍ଟିନ୍ୟୁଅସଲି ଚଲେଇବେ। ଦେଖନ୍ତୁ, ଏଠି ମୁଁ ଗୋଟେ ହାତରେ ଚାଉଳର ବ୍ୟାଟରକୁ ଢାଳୁଛି, ଆଉ ଗୋଟେ ହାତରେ ଚଲାଉଛି। କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ ଆମର ତଳୁ ଲାଗିଯିବ। ସେ ପର୍ଯ୍ୟନ୍ତ ଚଲାଉଥିବେ ଯେ ପର୍ଯ୍ୟନ୍ତ ଜନ୍ତୁଣି ଆମର ଭଲସେ ସିଝି ନଯାଇଛି। ବ୍ୟାଟର ଆମର ଧୀରେ ଧୀରେ କେତେ ବହଳିଆ ହେଇଗଲାଣି। ଯଦି ଆପଣଙ୍କୁ ପାଣି ସର୍ଟ ଲାଗିବ, ତାହେଲେ ପଛରେ ବି ପାଣି ଦେଇପାରିବେ, କିନ୍ତୁ ଗରମ ପାଣି କରି ରଖିଥିବେ। ଯଦି ପାଣି ସର୍ଟ ଲାଗିଲା, ସେଠି ଗରମ ପାଣି ଟିକେ ଦେଇକି ଆଉ ଟିକେ ଚଲେଇ ପାରିବେ। ଯଦି ପାଣି ଆମେ ଠିକ୍ ମାପରେ ନ ଦେବା, ତାହେଲେ ଜନ୍ତୁଣିଟି ଆମର ପୁରା ଟାଣ ହେଇଯିବ, ପିଠା ବି ଆମର ଟାଣ ବନିବ। ଜନ୍ତୁଣିଟି ଏଠି ଆମର ପୁରା ସିଝିନି, କିନ୍ତୁ ଜନ୍ତୁଣି ପୁରା ଡ୍ରାଏ ହେଇଗଲାଣି। ତା ମାନେ ହେଉଛି ପାଣି ଆମର ସର୍ଟ ହେଇଗଲା। ତେଣୁକରି ମୁଁ ସେଇ କପ୍ରେ ଅଧା କପ୍ରୁ ଅଧା ଗରମ ପାଣି ପୁଣି ଦେଇଦେଲି। ଦେଇକି ପୁଣି ଭଲସେ ଗୋଳେଇ ନେଉଛି। ଜନ୍ତୁଣି ଆମର ଭଲସେ ସିଝିଛି ବୋଲି କେମିତି ଜାଣିବା? କେମିତି ନା ଆମେ ଯେଉଁ ଫାଷ୍ଟ ବ୍ୟାଟର ଢାଳିଥିଲେ, ସେତେବେଳେ ପୁରା ଧଳା ଦେଖାଯାଉଥିଲା। ଏବେ ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଇଯାଇଛି। ତା ମାନେ ଜନ୍ତୁଣି ଆମର ପୁରା ସିଝିଗଲାଣି। ଏଠି ମୁଁ ଗୋଟେ କପ୍ ଚାଉଳକୁ ପୁରା 2 କପ୍ରୁ ଅଳ୍ପ ଟିକେ କମ୍ ପାଣି ମୋର ଲାଗିଲା। ଏଠି ମୁଁ ପୁର ବନେଇବା ପାଇଁ ଗୋଟେ ନଡ଼ିଆକୁ ଭାଙ୍ଗିକି କୋରି ଦେଇଥିଲି। 2 କପ୍ ନଡ଼ିଆ କୋରା ହେଲା। ସେଥିରେ ମୁଁ ହାଫ୍ କପ୍ରୁ ଟିକେ କମ୍ ଗୁଡ଼ ନେଇଯାଇଛି ଆଉ ସେଇ କପ୍କୁ ଧୋଇକି ଅଳ୍ପ ଟିକେ ପାଣି ଦେଇଦେଉଛି। ମୁଁ ଗ୍ୟାସ୍କୁ ଅନ୍ କରିକି ଏମିତି ଲଗାତାର ଗୋଳଉଛି। ତା ଭିତରେ ଗୁଡ଼ ବି ଆମର ମେଲ୍ଟ ହେଇଯିବ ଆଉ ନଡ଼ିଆରୁ ବି ଯାହା ପାଣି ବାହାରିବାର ଥିବ, ସିଏ ବି ବାହାରିଯିବ। ଏବେ ମୁଁ ଛୋଟ ଖଣ୍ଡେ ଅଦାକୁ ସେଥିରେ କୋରି ଦେଉଛି। ଅଦାର ବହୁତ ବଢ଼ିଆ ବାସ୍ନା ଆସିଥାଏ ପୁରରେ। ଆଉ ସେଥିରେ ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ ଅଳ୍ପ ଅଳ୍ପ ଦେଇଦେଉଛି। ଏବେ ଏଇ ପୁରକୁ ଆଉ ଟିକେ ଭଲସେ ଭାଜି ନେଉଛି। ସବୁ ପାଣି ମରିଯିବ ଆଉ ଠିକ୍ସେ ପୁର ଆମର ବନିଯିବ। ଦେଖନ୍ତୁ, ଏବେ ପୁର ଆମର ରେଡ଼ି ହେଇଗଲା। ତାକୁ ଏବେ ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର୍ କରିଦେବା। ଏପଟେ ଜନ୍ତୁଣି ଆମର ଭଲସେ ଥଣ୍ଡା ହେଇଗଲାଣି। ଏହିପରି ଗୋଟେ କଂସାରେ ପାଣି ନେଇ ଆସିବି। ପାଣି ହାତ ହେଇକି ଏଇ ଜନ୍ତୁଣିକୁ ଭଲସେ ଚକଟି ନେବେ। ଦେଖନ୍ତୁ, ଆମର ଜନ୍ତୁଣି କେତେ ସଫ୍ଟ ହେଇଛି, କେତେ ନରମ ହେଇଛି, ବିଲକୁଲ ବି ବିଣ୍ଡା ବିଣ୍ଡା ନାହିଁ। ଯେମିତି ଟିକି ଟିକି ଗେଟୁ ଭଳିଆ ହେଇଯାଏ ଚୁନାରେ କଲେ, ପ୍ରାୟତଃ ହେଇଯାଏ। ତ ଏଠି କିଛି ବି ନାହିଁ, ପୁରା ସଫ୍ଟ ହେଇଛି ଆଉ ପାଣିର ଭାଗ ମାପ ବି ପୁରା ଠିକ୍ ହେଇଛି। ଏମିତି ହେଲେ ଆଉ ବେଶୀ ଚକଟିବାକୁ ପଡ଼ିବନି। ଏବେ ସେଇ ଜନ୍ତୁଣିରୁ ଗୋଟେ ଗୁଳା ନେଇ ଆସିବେ ଏମିତି ଗୋଲ ଆକାରର। ତାକୁ ଭଲସେ ଗୋଲ କରିବେ, ପୁରା ପ୍ଲେନ୍ ହେବ ଯେମିତି। ପୁରା ପ୍ଲେନ୍ ହେଲେ ପିଠା ବି ଆମର ପୁରା ପ୍ଲେନ୍ ବନିବ। ସେଇ ଗୋଲର ମଝିରେ ମୁଁ ଏବେ ଆଙ୍ଗୁଳି ଦାବି ଦେଉଛି। ଦାବି ଦେଇକି ବାଁ ହାତର ଚକିରେ ପିଠାଟାକୁ ଥୋଇକି ଡାହାଣ ହାତରେ ଏମିତି ଖୋଳ ଭଳିଆ କରୁଛି। ଯେଉଁମାନେ ନୂଆ ମଣ୍ଡା ପିଠା ବନାଉଛନ୍ତି, ସେମାନେ ବି ଏମିତି କରିପାରିବେ। ଆଗରୁ ଆମ ମା ଜେଜେମା ମାନେ ଯେମିତି ବନାଉଥିଲେ, ଦୁଇ ହାତ ଏମିତି କରିକି ବୁଢ଼ା ଆଙ୍ଗୁଳି ଭିତରେ ପୂରେଇକି, ସେମିତି ଯଦି ନ କରିପାରୁଛନ୍ତି, ଏମିତି ବି ବନାନ୍ତୁ, ବହୁତ ଭଲସେ ହେଇଯିବ। ଦେଖନ୍ତୁ, ପିଠାର ଖୋଳଟି କେତେ ପତଳା ହେଇଛି। ସେଥିରେ ଏବେ ପୁର ଦେଇକି ଦୁଇ ହାତର ସାହାଯ୍ୟରେ ଏମିତି ଧୀରେ ଧୀରେ ପିଠାର ମୁହଁଟାକୁ ବନ୍ଦ କରିବେ। ଟିକେ ଟିକେ ପାଣି ଲଗାଉଥିବେ, ନହେଲେ ପିଠା ହାତରେ ଖାଲି ଲାଗିଯିବ। ଧୀରେ ଧୀରେ ଏମିତି କରିକି ବଳକା ଜନ୍ତୁଣି ଯେତିକି ରହିବ, ତାକୁ ବାହାର କରିଦେବେ, ନହେଲେ ସେଇ ଜାଗାଟା ପୁରା ଗେଟାଳିଆ ରହିବ ଆଉ ଖାଇବାକୁ ଭଲ ଲାଗିବନି। ସେଇ ଜାଗାରେ ବେଶୀ ଜନ୍ତୁଣି ରହିଯିବ। ଦେଖନ୍ତୁ, ମୁଁ ଦୁଇଥର କରିକି ତାକୁ ବାହାର କରିଦେଇଛି। ପିଠା ଆମର ପୁରା ଚାରିପାଖ ଯାକ ପୁରା ସମାନ ରହିବ। ସେଥିରେ ଟିକେ ପାଣି ଲଗେଇକି ଏମିତି ପୁରା ପ୍ଲେନ୍ କରିନେବେ। ପୁରା ଚାରିପାଖ ପ୍ଲେନ୍ ରହିବ, ବହୁତ ସୁନ୍ଦର ଲାଗିବ ଦେଖିବାକୁ। ଦେଖନ୍ତୁ, ଏଠି ଆଉ ଗୋଟେ ସେହିପରି କରିକି ଦେଖାଉଛି।
ଏବେ ଦେଖନ୍ତୁ, ଆମର ସବୁ ପିଠା ମୁଁ ଏଠି ଗଢ଼ି ଦେଇଛି। ଆଉ ଏପଟେ ଇଟିଲି ଛାଞ୍ଚ ବସେଇକି ମୁଁ 10 ମିନିଟ୍ ଆଗରୁ ବସେଇ ଦେଇଥିଲି। ପାଣି ଆମର ଫୁଟିଗଲାଣି। ଏବେ ତା ଦେହରେ ଛାଞ୍ଚ ଦେଇକି ଗୋଟି ଗୋଟି କରିକି ପିଠା ସବୁ ସଜେଇ ଦେଉଛି। ମୁଁ ଏଠି 200 କି 250 ଗ୍ରାମର କପ୍ରେ ଗୋଟେ କପ୍ ଚାଉଳରେ ପୁରା 13ଟା ପିଠା ହେଇଛି। ଆଉ ଗୋଟେ ନଡ଼ିଆର ପୁର ସବୁଯାକ ଦେଇଦେଇଛି, ପୁର ପୁରା ଫୁଲ୍ କରିଦେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ପିଠାକୁ 20-25 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝିବାକୁ ଛାଡ଼ିଛି। ଦେଖନ୍ତୁ, ଏଠି 20-22 ମିନିଟ୍ ଖଣ୍ଡେ ପରେ ଦେଖନ୍ତୁ, ପିଠା ଆମର ପୁରା ସିଝିଗଲାଣି। ଦେଖନ୍ତୁ, ପିଠା ଆମର ଏଠି କେତେ ସୁନ୍ଦର ବନିଛି, ପ୍ଲେନ୍ ବନିଛି ଆଉ କେତେ ନରମ ହେଇଛି ଦେଖନ୍ତୁ। ଏହି ଦଶହରାରେ ଏଇ ପ୍ରୋସେସ୍ରେ ଥରେ ମଣ୍ଡା ପିଠା ବନେଇକି ଖାଆନ୍ତୁ ଆଉ ପରିବାର ଲୋକଙ୍କୁ ଖୁଆନ୍ତୁ। ରହିଲି, ଜୟ ଜଗନ୍ନାଥ।